ପ୍ରାଧାନ୍ୟ ସମାଜରେ ନାରୀର ଭୂମିକା ପ୍ରତ୍ୟେକ କ୍ଷେତ୍ରରେ ବେଶ୍ ଗୁରୁତ୍ୱ ବହନ କରେ। ତାପରେ ଆଜିର ସମାଜରେ ଆଉ ପ୍ରଭେଦ ନାହିଁ। ପୁରୁଷ ଯେଉଁ କାମ କରିପାରିବ, ନାରୀ ବି ବେଶ୍ ଆରାମରେ ସେଇ କାମ କରିପାରିବ ନା କ'ଣ କହୁଛନ୍ତି? ଦେଖୁନାହାନ୍ତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସୁଦର୍ଶନ ପଞ୍ଚାୟତ କୁଲଡିହା ଗ୍ରାମର ଏ ଦୃଶ୍ୟକୁ। କେମିତି ହାତରେ କରଣୀ ଧରି କାମରେ ଲାଗିଛନ୍ତି ଜଣେ ମହିଳା। ଇଟା ଯୋଡ଼େଇଠାରୁ ମାର୍ବଲ ପେଷ୍ଟିଂ ଯାଏ ସବୁଥିରେ ସେ ଏକ୍ସପର୍ଟ। ନାଁ ବାହା ହେମ୍ବ୍ରମ। ପରିବାର ପ୍ରତିପୋଷଣ ପାଇଁ 18 ବର୍ଷ ତଳେ କରଣୀ ଧରିଥିଲେ, ହେଲେ ଆଜି ଏହି ଏରିଆରେ ପୂରା ପରିଚିତ। କରଣୀ ଧରି ନା କେବଳ ପରିବାର ପ୍ରତିପୋଷଣ କରିବାରେ ସକ୍ଷମ ହୋଇଛନ୍ତି, ବରଂ ରୋଗାଗ୍ରସ୍ତ ସ୍ୱାମୀଙ୍କୁ ଭଲ କରିବା ଆଉ ପିଲାଙ୍କୁ ପାଠ ବି ପଢ଼ାଇଛନ୍ତି।
ସବୁ ଇଟା ଯୋଡ଼େଇ, ପ୍ଲସ୍ତରା, ସବୁ ମାନେ ପ୍ଲାଷ୍ଟର ସବୁ କାମ କରେ।
ଟାଇଲ୍ସ ପକେଇବା, ଛଡ଼ ବାନ୍ଧିବା।
ହଁ, ହଁ, ସବୁ ଶିଖିଛି। ଯାହାଦ୍ୱାରା କି ଆମର ଘରେ ବହୁତ ଅସୁବିଧା ଥିଲା ବେଳେ ତ ମୁଁ ଚେଷ୍ଟା କଲି ଦୁଇ ପଇସା ବେଶୀ ହେବ, ସେଥିପାଇଁ ମୁଁ ଚେଷ୍ଟା କଲି। ତାଙ୍କର ଦେହ ବି ଭଲ ନଥିଲା ବେଳେ ମୁଇଁ କହୁଛି ଏଟା ହେଲେ ଟିକେ ପଇସା ବେଶୀ ଆସିବ, ଛୁଆ ଯେବେ ସାନ ଥିଲେ ବେଳେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସ୍ୱାମୀ ନୁନାରାମ ହେମ୍ବ୍ରମ ଗୋରୁ ମହିଷାଣୀ ଓ ଏହାର ଆଖପାଖ ଅଞ୍ଚଳରେ ରାଜମିସ୍ତ୍ରୀ ଭାବେ ବେଶ୍ ପରିଚିତ। 1996 ମସିହାରେ ନିକଟସ୍ଥ ଝାଡ଼ଖଣ୍ଡର ଯାଦୁଗୋଡ଼ା ଅଞ୍ଚଳରୁ କୁମ୍ଭୀରମୁଣ୍ଡି ଗ୍ରାମରୁ ବାହା ହେମ୍ବ୍ରମଙ୍କୁ ଆଦିବାସୀ ରୀତିନୀତି ହିସାବରେ ବିବାହ କରିଥିଲେ। ଦୁଇଟି ପୁଅ ଓ ଗୋଟିଏ ଝିଅର ସଂସାର। ପିଲାମାନଙ୍କର ପାଠପଢ଼ା ଓ ଭରଣ ପୋଷଣରେ ନୁନାରାମଙ୍କ ରୋଜଗାର ନିଅଣ୍ଟ ପଡ଼ିବାରୁ ତାଙ୍କ ଧର୍ମପତ୍ନୀ ବାହା ପ୍ରଥମେ ଶ୍ରମିକ ଭାବେ କାମ କରିବାକୁ ଗୋଡ଼ କାଢ଼ିଥିଲେ। ହେଲେ ବିଧିର ବିଡ଼ମ୍ବନା, ସ୍ୱାମୀ ଦୁଃସାଧ୍ୟ ରୋଗରେ ପୀଡ଼ିତ ହେବା ପରେ ଘର ଚଳାଇବା ପାଇଁ ହାତରେ କରଣୀ ଧରିଲେ ବାହା। ଅସୁସ୍ଥ ସ୍ୱାମୀଙ୍କୁ ସାଙ୍ଗରେ ନେଇ ସମସ୍ତ ଅସମ୍ପୂର୍ଣ୍ଣ କାମ ସାରିବାକୁ ଚେଷ୍ଟା କଲେ। ଆଉ ଚାହୁଁ ଚାହୁଁ ଦୀର୍ଘ 18 ବର୍ଷ ହେଲା ଏହି କାମ ଜାରି ରଖିଥିବା ବେଳେ ମାସକୁ 15ରୁ 20 ହଜାର ଟଙ୍କା ରୋଜଗାର କରୁଛନ୍ତି।
ମଝିରେ ମୋର ଦେହ ଟିକେ ଖରାପ ଥିଲା ଏକ ବର୍ଷ ଖଣ୍ଡ। ସେହି ସମୟରେ ମୋ ସ୍ତ୍ରୀ ମିସ୍ତ୍ରୀ ଶିଖିବାକୁ ବାଧ୍ୟ ହେଲେ ଆଉ ମୋ ସଙ୍ଗେ ମିସ୍ତ୍ରୀ କାମ କଲେ। ଆଉ ତା ପାଇଁ ମୁଁ ଧନ୍ୟବାଦ ଦେବି ଯେ ମୁଁ ତ କାମ କରି ନ ପାରୁଥିଲି, ଆଉ ସିଏ କାମ କରି ଯେତିକି ଆଣୁଥିଲେ ସେତିକି ଆମେ ଚଳୁଥିଲୁ, ମାନେ ମୋଟାମୋଟି ଚଳୁଥିଲୁ। ତାପରେ ମୁଁ ଭଲ ହେଇକରି ଏଇନା ଭଲ ଚଳୁଛି। ମୁଁ ବର୍ତ୍ତମାନ ଖୁସିରେ ଅଛି, ମୁଁ ଯେମିତି ଚଳୁଛି ପରିବାର।
ବାହା ପ୍ରତିଦିନ ସକାଳୁ ଉଠି ଘରର ସମସ୍ତ କାର୍ଯ୍ୟ ସାରି ରୋଷେଇ କରି ବାହାରି ଯାଇଥାନ୍ତି କର୍ମକ୍ଷେତ୍ରକୁ। ଫାଉଣ୍ଡେସନଠାରୁ ଆରମ୍ଭ କରି ଇଟା ଗୁନ୍ଥିବା, ଲୁହା ଛଡ଼ ବାନ୍ଧିବା, ଛାତ ଢଳେଇ, ପ୍ଲାଷ୍ଟରିଂ ପରି ସବୁ କାମ ସେ ଜାଣିଛନ୍ତି। କୌଣସି ନିନ୍ଦା ଅପବାଦକୁ ଭ୍ରୂକ୍ଷେପ ନ କରି ଦୈନନ୍ଦିନ ଭାବେ ଏହି କାମ କରି ଆସୁଛନ୍ତି। ଆଉ ସବୁଠୁ ଭଲ କଥା ହେଉଛି, ଦୀର୍ଘ ବର୍ଷ ପରେ ଏବେ ସ୍ୱାମୀ ନୁନାରାମ ବି ସୁସ୍ଥ। ହେଲେ ପୁରୁଣା ଦିନକୁ ମନେ ରଖି ସେ ତାଙ୍କର କର୍ତ୍ତବ୍ୟ ଜାରି ରଖିଛନ୍ତି, ଯେଉଁଥିପାଇଁ ଏବେ ଲୋକାଲ ଏରିଆରେ ତାଙ୍କର ଭୁରି ଭୁରି ପ୍ରଶଂସା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Gorumahisani Rairangpur ଅଞ୍ଚଳର ଜଣେ ମହିଳା ବାହା ହେମ୍ବ୍ରମ, ସେ ଦୀର୍ଘ 18 ବର୍ଷ ହେଲା ଗୃହ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଆଉ ସେ ରାଜମିସ୍ତ୍ରୀ ଭାବରେ କାମ କରୁଛନ୍ତି। ଆଉ ସେ ଅଞ୍ଚଳରେ ମଧ୍ୟ ଖୁବ୍ ପରିଚିତ ରାଜମିସ୍ତ୍ରୀ ହିସାବରେ। ଆଉ ତାଙ୍କର ସେ ନିଜର ପରିବାର ପ୍ରତିପୋଷଣ ମଧ୍ୟ କଷ୍ଟ ପରିଶ୍ରମ କରି କରୁଛନ୍ତି। ଆଉ ଏ ପୁରୁଷ ପ୍ରାଧାନ୍ୟ କାମରେ ମଧ୍ୟ ସେ ନିଜକୁ ବହୁତ ଭଲ ଭାବରେ ନିଜ କାମ କରି ନିଜ ପରିବାରକୁ ପ୍ରତିପୋଷଣ କରିପାରୁଛନ୍ତି। ଆଉ ତାଙ୍କର ଏଇ ଅଦମ୍ୟ ସାହସ ଆଉ ତାଙ୍କର ଏ ଚେଷ୍ଟା ମୁଁ ଭାବୁଛି ଯେ ଆମର ସମାଜ ପାଇଁ ନାରୀ ସଶକ୍ତିକରଣର ଗୋଟେ ଅଦମ୍ୟ ଉଦାହରଣ ବୋଲି ରହିବ। ଧନ୍ୟବାଦ।
ସବୁଠୁ ବେଶୀ ଖୁସି ତ ଲାଗୁଛି ଯେ ମୋ ଘରଟା ଜଣେ ମହିଳା ମିସ୍ତ୍ରୀ କରୁଛନ୍ତି। ସେମାନେ ସବୁ କାମରେ ଭଲ କରୁଛନ୍ତି, ଯେମିତିକି ମାର୍ବଲ ପକାଉଛନ୍ତି, ପ୍ଲାଷ୍ଟରିଂ କରୁଛନ୍ତି, ସବୁ କାମ କରୁଛନ୍ତି, ଭଲ କାମ କରୁଛନ୍ତି।
ସବୁ କାମ।
ତେଣୁ ନିଶ୍ଚିତ ଭାବେ ବାହା ଖାଲି ପରିବାର ପାଇଁ ନୁହେଁ, ବରଂ ପୂରା ସମାଜ ପାଇଁ ହିଁ ଉଦାହରଣ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବାହାଙ୍କ ଏହି ବଡ଼ପଣକୁ ଅର୍ଗସ୍ ନ୍ୟୁଜ୍ ସଲାମ କରୁଛି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।